କନ୍ଧମାଳରେ ପହିଲି ଶୀତ ପ୍ରବଳ କୁହୁଡ଼ି ସାଙ୍ଗକୁ ଶୀତ ଅନୁଭୂତ ହେଉଛି। ଏଥିପାଇଁ ଜିଲ୍ଲାର ବିଭିନ୍ନ ପାର୍କ ଏବଂ ଷ୍ଟାଡିୟମରେ ସକାଳୁ ସକାଳୁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ଆମେ କନ୍ଧମାଳ ଜିଲ୍ଲାର କଥା କହୁଛୁ। ସମସ୍ତେ ବ୍ୟାୟାମ କରିବାରେ ବ୍ୟସ୍ତ ରହିଛନ୍ତି। ସପ୍ତାହ ମଧ୍ୟରେ କନ୍ଧମାଳର ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ଛୁଇଁଥିବା ବେଳେ ଗତକାଲି ଦାରିଙ୍ଗବାଡ଼ିରେ 15 ଡିଗ୍ରୀ ଏବଂ ଫୁଲବାଣୀରେ 17 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ଗୋପୀନାଥ ମିଶ୍ର ଆମ ବାଲିଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ଦେବା ପାଇଁ। କନ୍ଧମାଳରେ ଏବେ ପହିଲି ଶୀତ, ଗୋପୀନାଥ, କିଭଳି ଚିତ୍ର ଆପଣ ଦେଖୁଛନ୍ତି ସେଠି ଏବଂ ଲୋକ ପହିଲି ଶୀତର ମଜା କେମିତି ଉଠାଉଛନ୍ତି?
ହଁ, ଦେଖନ୍ତୁ ପ୍ରବୀଣ, ଯଦି କହିବା ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଯଦିଓ ବିଳମ୍ବରେ ପହିଲି ଶୀତ ହୋଇଛି, କିନ୍ତୁ
ଥଣ୍ଡା କନ୍ଧମାଳର ସ୍ୱତନ୍ତ୍ର ନିଆରା ଏବଂ ସ୍ୱତନ୍ତ୍ରତା ରହିଛି। ସେଇ ଥଣ୍ଡାକୁ ଉପଭୋଗ କରିବା ପାଇଁ କେବଳ ଯେ ପର୍ଯ୍ୟଟକ ନୁହନ୍ତି, କନ୍ଧମାଳର ପ୍ରତିଟି ଛୋଟରୁ ବଡ ଜନସାଧାରଣ ସମସ୍ତେ ଏଇ ଥଣ୍ଡାକୁ ଭରପୁର ଉପଭୋଗ କରୁଛନ୍ତି। ଯଦି କହିବା ଏଇ ଯୋଉ ଥଣ୍ଡା ଅନୁଭୂତ ହଉଛି, ଯଦି କହିବା ଯୋଉ ସକାଳର ସୂର୍ଯ୍ୟ କିରଣଠୁ ଆରମ୍ଭ କରିକି ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ପ୍ରତିଟି ମୁହୂର୍ତ୍ତ, ଯଦି ଘାସ ଗାଲିଚାଠୁ ଆରମ୍ଭ କରିକି ସେ ଧାନ କିଆ କଥା ହଉ, ଜଙ୍ଗଲ ପାହାଡ ଏବଂ ଝରଣା, ସମସ୍ତ ଏଇ ଥଣ୍ଡାକୁ ବେଶ ସ୍ୱାଗତ କରୁଛନ୍ତି ଏବଂ ମନ ଭରି ଉପଭୋଗ କରୁଛନ୍ତି। ତେବେ ପ୍ରବୀଣ, ନିଶ୍ଚିତ ଭାବେ ଯୋଉ କହୁଥିଲେ ଥଣ୍ଡା, ଏଇ ଯୋଉ କନ୍ଧମାଳର ଯୋଉ ଚିତ୍ର ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ଯୋଉ ବାଲିଗୁଡାର ଯୋଉ ବ୍ଲକ କଲୋନୀ କାର୍ଯ୍ୟାଳୟ ସାମ୍ନାରେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟ ଯୋଉ 7ଟା ଅଧେ ପରେ ବି ହେଲାଣି, କିନ୍ତୁ ଘନ କୁହୁଡିରେ ଆଚ୍ଛାଦିତ ହେଇଛି ଏଇ ବାଲିଗୁଡା ସହର। କେବଳ ବାଲିଗୁଡା ଯେ ନୁହଁ ତାହା ନୁହଁ, ଫୁଲବାଣୀ ଏବଂ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡି କଥା କୁହନ୍ତୁ ଏବଂ କୋଟଗଡ଼, ତୁମୁଡ଼ିବନ୍ଧ, ବେଲଘର ଭଳି ସମସ୍ତ ଆଭ୍ୟନ୍ତରୀଣ ଅଞ୍ଚଳ ଏବଂ ସହରାଞ୍ଚଳ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଯାଉଛି। ତେବେ ଯୋଉ ବରଫ କଥା ହଉ କିମ୍ବା ଯୋଉ ଘନ କୁହୁଡ଼ିରେ ଆଚ୍ଛାଦିତ ବେଷ୍ଟିତ ଅଞ୍ଚଳ ହଉ, ତାକୁ ମନ ଭରି ଉପଭୋଗ କରୁଛନ୍ତି।
ବିଲକୁଲ ଗୋପୀନାଥ, ପହିଲି ଶୀତର ମଜା ଟିକେ ନିଆରା। ସକାଳୁ ସକାଳୁ ଚା ପିଇବା, ନିଆଁ ପୋଇଁବା, ଅନ୍ତତଃ ପକ୍ଷେ ବର୍ଷକୁ ଥରେ ଆମେ ସେ ସମୟ ପାଇଥାଉ, ଯାହାର ଖୁବ୍ ମଜା ଉଠାଉଛନ୍ତି କନ୍ଧମାଳ ଜିଲ୍ଲାର ଜନତା, ଲୋକମାନେ ବୋଲି କହିପାରିବା। ଧନ୍ୟବାଦ ଆପଣଙ୍କୁ ଗୋପୀନାଥ ଅଧିକ ସୂଚନା ପାଇଁ। ଗୋପୀନାଥ ମିଶ୍ର ଆମ ବାଲିଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।